ବେଷ୍ଟ ଚର୍ଚ୍ଚାରେ ଅଛି ଅନୁଭବ ମହାନ୍ତିଙ୍କ ମୁଭି କର୍ମ। କାହିଁକିନା ଏବେ ପୁଣି ଓଡ଼ିଆ ସିନେମା ପ୍ରତି ଆକର୍ଷିତ ହେଲେଣି ଦର୍ଶକମାନେ। କାହିଁକିନା ସେହି ପୁରୁଣା ହିରୋଙ୍କ ନୂଆ ଅନ୍ଦାଜ ଏବେ ଦର୍ଶକଙ୍କ ମନକୁ ବେଶ ଛୁଉଁଛି। ଦଶହରାର ପୂଜା ବଜାରରେ ଏବେ ରିଲିଜ ହେଉଛି ଅନୁଭବ ମହାନ୍ତିଙ୍କ ଅଭିନୀତ ସିନେମା କର୍ମ। ଏବେ ସିନେମା ହଲରେ ଯେମିତି କମାଲ କରି ଚାଲିଛି, ରିଲିଜ ହେବାର 5 ଦିନ ଭିତରେ ହିଁ 1.5 କୋଟିରୁ ଅଧିକ ଟଙ୍କା ଇନକମ୍ କରିସାରିଲାଣି। ଖାଲି ସେତିକି ହିଁ ନୁହେଁ, ପ୍ରଥମ ଥର ପାଇଁ ସବୁ ସିନେମା ହଲରେ ଓଡ଼ିଆ ଫିଲ୍ମ ପାଇଁ ହାଉସଫୁଲ ହୋଇଛି। ଖାଲି ଓଡ଼ିଶା ନୁହେଁ, ମୁମ୍ବାଇ, ବେଙ୍ଗାଲୁରୁ ବି ପୁରା ହାଉସଫୁଲରେ ଭରପୁର ଅଛି। ତେବେ ବହୁତ ଦିନ ପରେ ଓଡ଼ିଆ ଫିଲ୍ମକୁ ନେଇ ଏଭଳି ରେସ୍ପନ୍ସ ମିଳିଛି। ତେବେ ଗତ 9 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର କର୍ମ ପ୍ରଥମ ଦିନରେ ହିଁ 37 ଲକ୍ଷ ଟଙ୍କା ବ୍ୟବସାୟ କରି ଓଡ଼ିଶା ସିନେମା ଶିଳ୍ପ ଇତିହାସରେ ରେକର୍ଡ ସୃଷ୍ଟି କରିଛି। କାହିଁକି ନା ଦର୍ଶକମାନେ ସୁପରଷ୍ଟାର ଅନୁଭବଙ୍କୁ ଏନକାଉଣ୍ଟର ସ୍ପେଶାଲିଷ୍ଟ ଚରିତ୍ରରେ ଦେଖି ଯେତିକି ଉତ୍ସାହିତ ହେଉଛନ୍ତି, ଆହୁରି ରୋମାଞ୍ଚିତ ହେଉଛି ଏହାର ବଦଳୁଥିବା ସିନେମା ମୋଡ଼କୁ ନେଇ। ପୁରାଣର କର୍ମ ତଥ୍ୟ କିଭଳି ସମସ୍ତଙ୍କୁ ନିଜ କର୍ମର ଫଳ ପ୍ରଦାନ କରିଥାଏ, ତାହାକୁ ନେଇ ଚିତ୍ରିତ ଏହି ଓଡ଼ିଆ ସିନେମା କର୍ମ। ଅନୁପମ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଆ ଆକ୍ସନ ଥ୍ରିଲର ଫିଲ୍ମ କର୍ମରେ ସୁପରଷ୍ଟାର ଅନୁଭବ ମହାନ୍ତି, ସୂର୍ଯ୍ୟମୟୀ ମହାପାତ୍ର, ଦିବ୍ୟଦିଶା ମହାନ୍ତି, ସନୋଜ କୁମାର ଏବଂ ମନ୍ମୟ ଦେ ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଏହି ସିନେମାରେ ଏମାନଙ୍କ ଚରିତ୍ର ଓ ଅଭିନୟ ଦର୍ଶକଙ୍କୁ ଯେତିକି ବାନ୍ଧିକି ରଖିଛି, ଏହାର ଗୀତ ମଧ୍ୟ ଦର୍ଶକଙ୍କୁ ସେତିକି ମତୁଆଲା କରିଛି। କାହିଁକି ନା ଚିରିଂ ଚିରିଂ ଗୀତଟି ବାଜିବା ମାତ୍ରେ ସିନେମା ହଲରେ ଦର୍ଶକମାନେ ନିଜ ଆସନରୁ ଉଠି ନାଚୁଥିବା ଦେଖିବାକୁ ମିଳୁଛି। ଅନୁଭବ ମହାନ୍ତିଙ୍କ ଏହି ମୁଭି କର୍ମକୁ ଦର୍ଶକମାନେ ବେଶ ଭାବେ ପସନ୍ଦ କରିଛନ୍ତି। ଆପଣ ବି ଦେଖିନାହାନ୍ତି ତ ସିନେମାକୁ ଯାଇ ଦେଖିପାରିବେ। Thank you ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।